ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ଗୁଣନୀୟକ ଗୁଣିତକର ଆମେ କନସେପ୍ଟ ଡିସ୍କସନ୍ କରିଥିଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ସେ ଭିଡ଼ିଓକୁ ତୁମେ ଦେଖିଦେଇଥିବ। ଯେଉଁମାନେ ବି ଦେଖିନ, ସେ ଭିଡ଼ିଓ ଯାଇ ଦେଖ, କିମ୍ବା ତୁମର ବେସିକ୍ କ୍ଲାସ୍ରେ ଗୁଣନୀୟକ ଗୁଣିତକ ଭଲ ଭାବରେ ଡିପ୍ଲି ଆହୁରି ଭଲ ଭାବରେ ବୁଝା ହେଇଛି, ସେ କ୍ଲାସ୍ଟା ଯାଇ ଦେଖିଦେଲେ କନସେପ୍ଟ କ୍ଲିୟର ହେଇଯିବ। ତାପରେ ଯାଇକି ଆସି କୋଶ୍ଚିନ୍ ଆନ୍ସର୍ ଦେଖିବ। ତ ବର୍ତ୍ତମାନ ଏଇଖିଣା ଆମେ ଗୁଣନୀୟକ ଗୁଣିତକର କୋଶ୍ଚିନ୍ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 1 ଦେଖ, କ'ଣ କହିଛି ନା 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ ହେବ। ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ମୌଳିକ ସଂଖ୍ୟାର ଅର୍ଥ ହେଉଛି ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ସେ ହେଉଛି ମୌଳିକ ସଂଖ୍ୟା। ତାହେଲେ 70ରୁ 80 ଭିତରେ ଆମକୁ ଜାଣିବାକୁ ପଡ଼ିବ ଯେ ମୌଳିକ ସଂଖ୍ୟା କେତୋଟି ଅଛି। ଓକେ, ତାହେଲେ 70ରୁ 80 ପର୍ଯ୍ୟନ୍ତ ଲେଖିଦେବା। 70, 71, 72, 73, 74, 75, 76, 77, 78, 79, 80। ତ ଆମେ ଜାଣିବା ଯେ କେଉଁ ସଂଖ୍ୟା ଗୁଡ଼ିକର ଦୁଇଟା ମାତ୍ର ଗୁଣନୀୟକ। 70 ଯୁଗ୍ମ ସଂଖ୍ୟା, ଯେତେକ ଯୁଗ୍ମ ସଂଖ୍ୟା ଏଗୁଡ଼ା ସବୁ ହେବେ ନାହିଁ ମୌଳିକ ସଂଖ୍ୟା। ଆଗେ ଆଗକୁ କାଟିଦେଲେ। ତାପରେ ଏখানে ଦେଖିବା କେଉଁ ଅଯୁଗ୍ମ ସଂଖ୍ୟା ଗୁଣନୀୟକ ଦୁଇଟାରୁ ଅଧିକା ତାର ରହୁଛି। 71, 71 ଗୋଟିଏ ମୌଳିକ ସଂଖ୍ୟା, କାହିଁକିନା ଆର ଦୁଇଟା ଗୁଣନୀୟକ ହେବ। 73 ମଧ୍ୟ ଦୁଇଟା ଗୁଣନୀୟକ। 75 ହେବ ନାହିଁ। 77 11 ଛିଣ୍ଡି ଯାଉଛି। 79 ହେବ ନାହିଁ, ଇଏ ଗୋଟେ ହେଇଯିବ ମୌଳିକ ସଂଖ୍ୟା। ତାହେଲେ କେତୋଟି ମୌଳିକ ସଂଖ୍ୟା ମିଳିଲା? ତିନିଟି ମୌଳିକ ସଂଖ୍ୟା ମିଳିଲା। ସେ କ'ଣ କହିଛି ନା ମୌଳିକ ସଂଖ୍ୟାର ଯୋଗଫଳ ହେବ। ତାହେଲେ କ'ଣ କରିବା? ମିଶାଇଦେବା। 71 ଯୁକ୍ତ 73 ଯୁକ୍ତ ଆମେ କରିଦେବା କ'ଣ ନା 79। କେତେ ହେଇଯିବ? 71 ଯୁକ୍ତ 73 ଯୁକ୍ତ 79, ତାହେଲେ କେତେ ହେଇଯିବ? 9 3 12, 12 1 13, 3 ରଖିନେଲା 1, 7 1 8, 8 7 15, 15 7 ହେଉଛି 22। ତାହେଲେ କେତେ ହେଇଗଲା ନା 223। ଦେଖ, ଅପସନ୍ କେଉଁଠି ଅଛି 223? ତାହେଲେ ଅପସନ୍ ନମ୍ବର ବି ହେଉଛି ତୁମର କରେକ୍ଟ ଆନ୍ସର୍। ବର୍ତ୍ତମାନ ଏଇଠି ଆମେ କୋଶ୍ଚିନ୍ ନମ୍ବର 2 ଦେଖିବା। ତ କୋଶ୍ଚିନ୍ ନମ୍ବର 2 କହିଛି 21ର ତୃତୀୟ ଗୁଣିତକ ପଞ୍ଚମ ଗୁଣିତକର ଯୋଗଫଳ କେତେ? ତ ଯେଉଁମାନେ ବି ବେସିକ୍ କ୍ଲାସ୍ ଦେଖିନ, ସେଠି ଗୁଣିତକ ଗୁଣନୀୟକ କେମିତି କ'ଣ କଢ଼ାଯାଏ ସେ ବିଷୟରେ ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରିଛି। ତଥାପି ମୁଁ ଆଉଥରେ ଏଠି କହିଦେଉଛି। ଯେତେବେଳେ କହିବ ଯେ 21ର ତୃତୀୟ ଗୁଣିତକ, ତାହେଲେ କ'ଣ କରିବ ନା 21 ଗୁଣନ 3 କରିଦେବ। ତାହେଲେ କେତେ ହେଇଯିବ ନା 3 କେ 3, 3 ଦୁନେ 6। ତାହେଲେ କେତେ ହେଇଗଲା? ତୃତୀୟ ଗୁଣିତକ ହେଇଗଲା 63। ତାପରେ କହୁଛି ପଞ୍ଚମ ଗୁଣିତକ, ତାହେଲେ 21ରୁ ପଞ୍ଚମ ହେଲେ କ'ଣ କରିବା ନା 5 ଗୁଣିଦେବା। ତାହେଲେ କେତେ ହେଇଯିବ? 5 କେ 5, 5 ଦୁନେ 10। ତାହେଲେ କ'ଣ କହିଛି? ଆର ଦୁଇଟାର ଯୋଗଫଳ, ଯୋଗଫଳ ମାନେ ମିଶାଇଦେବା। 5 3 8, 6କୁ 6 ରହିଲା 1। ତାହେଲେ କେତେ ହେଇଗଲା ନା 168। ଦେଖ, ଅପସନ୍ ନମ୍ବର କେଉଁଠି ଅଛି 168? ନା ଅପସନ୍ ନମ୍ବର ସି ହେଉଛି ତୁମର କରେକ୍ଟ ଆନ୍ସର୍। ସେ ପଚାରିବ ଯେତେବେଳେ ଗୁଣିତକ, ଯେତେବେଳେ ପଚାରିବ ପ୍ରଥମ ଗୁଣିତକ, ଦ୍ୱିତୀୟ ଗୁଣିତକ, ତୃତୀୟ ଗୁଣିତକ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଯାହା କହିବ। ଯଦି ପ୍ରଥମ ଗୁଣିତକ କହିବ 1 ଗୁଣିବ, ଦ୍ୱିତୀୟ କହିଲେ 2 ଗୁଣିବ, ତୃତୀୟ କହିଲେ 3 ଗୁଣିବ, ଚତୁର୍ଥ କହିଲେ 4 ଗୁଣିବ। ତ ଗୁଣିତକ ଏଇଭଳିଆ ଆମର ବାହାରିବ। ଓକେ, ତ ବର୍ତ୍ତମାନ ଏখানে ଆମେ ଦେଖିବା କୋଶ୍ଚିନ୍ ନମ୍ବର 3। ତ କୋଶ୍ଚିନ୍ ନମ୍ବର 3 କ'ଣ କହୁଛି ନା 116 ନିମ୍ନଲିଖିତ କାହାର ଏକ ଗୁଣିତକ କରିବା। ଆମେ ଏଟାକୁ ଓସିଏମ୍ରେ ପଳେଇଯିବା, ଅପସନ୍ ଚଏସ୍ ମେଥଡ଼। ଓକେ, ଆମେ ଦେଖିବା ଯେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ଅପସନ୍ଟା 116ରେ ଛିଣ୍ଡି ଯାଉଛି। ତ ଯେଉଁ ଅପସନ୍ଟା 116ରେ ଛିଣ୍ଡିଯିବ, ତ ସେଇଟା ହେବ ଆମର କ'ଣ ନା ଆନ୍ସର୍। ଓକେ, ତ କ'ଣ କରିବା ନା 116ରେ ଗୋଟା ଗୋଟା ଅପସନ୍କୁ ନେଇକି ଆମେ ଭାଗ କରିବା। 23, ତ 23 ପଞ୍ଚା ଆମର ହେଉଛି କେତେ ନା 115, ଆଉ ରହୁଛି 1। ତାହେଲେ ଏଇଟା ଆମର ହେଉନାହିଁ, 23 ହେବ ନାହିଁ। ତାପରେ ନେଇଯିବା କେତେ ନା 27। 116ରେ ଆମେ 27 ସରିବା, 108। ତ ଇଏ କେତେ ହେଉଛି? 6, 16ରୁ 8 ଗଲେ 8। ତ ଏଇଟା ମଧ୍ୟ ହେଉନାହିଁ। ତାପରେ 19 ନେଇଯିବା। 19 16 ହେଉଛି କେତେ ନା 114। ତ ବଳୁଛି କେତେ? 2। ତାହେଲେ 19 ମଧ୍ୟ ହେଉନି। ଲାଷ୍ଟ ରହୁଛି କେତେ ନା 29। 29 ଦେଖିବା ହେଉଛି ନା ନାହିଁ। 29 ହେଉଛି କେତେ? 29 ଚଉ ହେଇଯାଉଛି 116। ତାହେଲେ ଆମର 29 ଭାଗ ହେଇଯାଉଛି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଉ ଗୋଟେ ମେଥଡ଼ କେମିତି କରିବ ଦେଖ। କ'ଣ କରିବ ନା 116ର, ଏଇଟା ହେବ ସହଜ ମେଥଡ଼ଟା। କ'ଣ କରିବ ନା 116ର ତୁମେ କ'ଣ କରିବ ନା ତୁମର ଲସାଗୁ ନେଇଯିବ। ଓକେ, ଲସାଗୁ ନେଲେ କେମିତି କ'ଣ ବାହାର କରିବ ଦେଖ। ଯେହେତୁ ଏଇଟା 116, ଏକକ ସ୍ଥାନରେ 6 ଅଛି, 2 ଦ୍ୱାରା ବିଭାଜ୍ୟ ହେଇଯିବ। 2 ପଞ୍ଚା 10, 2 ଅଷ୍ଟା 16। ତାପରେ 2 ନେଇଯିବ, 2 ଦୁନେ 4, 2 ନୂଆ 18। ଓକେ, ଏଠି ବଳୁଛି ଦେଖ, 2 2 4 ଆମର କମନ୍ ପଡ଼ିଯାଉଛି, ଆଉ ବଳୁଛି କେତେ? 29।
ତାହେଲେ ଆମର 29 ଅପସନ୍ ନମ୍ବର ଡି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ଓକେ, ତ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 1, 2, 3 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଥିବ। ତ ବର୍ତ୍ତମାନ ଏখানে ଆମେ କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 4 କହିଛି 24ର ପଞ୍ଚମ ଗୁଣିତକ 8ର କେତେତମ ଗୁଣିତକ ହେବ? ତାହେଲେ ଆମେ କ'ଣ କରିବା? 24ର ପଞ୍ଚମ ଗୁଣିତକ, ତା ଅର୍ଥ କ'ଣ ନା 24ରେ ଆମେ କେତେ ନା 5 ଗୁଣିବା, 5 20, 0 ରଖିନେଲା 2, 5 ଦୁନେ 10, 2 12, ତାହେଲେ 120 ହେଇଯାଉଛି। ତାହେଲେ 120କୁ ସେ କହୁଛି 8ର କେତେତମ ଗୁଣିତକ ହେବ। ଆମେ ଆଧରେ କ'ଣ କରିବା ନା 8 ହରିଦେବା। 8 ହରିଲେ କେତେ ହେଇଯିବ ନା 2ରେ କାଟିଲେ 4, 2ରେ କାଟିଲେ 60, 2ରେ କାଟିଲେ 2, 2ରେ କାଟିଲେ 30, 2ରେ କାଟିଲେ 15। ତାହେଲେ କେତେ ହେଇଯାଉଛି ନା 15। ଦେଖ, ଅପସନ୍ ନମ୍ବର କେଉଁଠି 15 ଅଛି ନା ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଏଇଟା ଆମେ କୋଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 5 କ'ଣ କହୁଛି ଭଲ ଭାବରେ ଦେଖ। କହୁଛି 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ ହେବ? ତାହେଲେ ଆମେ କ'ଣ କରିବା ଏଠି? ଏଟାକୁ ଆମେ ଦୁଇଟା ମେଥଡ଼ କରିପାରିବା। ମୁଁ ଏଇଟା ପ୍ରଥମେ କ'ଣ କରୁଛି ନା ଆଗେ ଲଙ୍ଗ୍ ମେଥଡ଼ କରୁଛି, ତାପରେ ମୁଁ ସର୍ଟ ମେଥଡ଼ ଆପଣମାନଙ୍କୁ ବୁଝେଇବି। ତ ପ୍ରଥମ ମେଥଡ଼ଟା ଦେଖ, ସେ କହୁଛି 7ର ପ୍ରଥମ 6ଟି। ତାହେଲେ କ'ଣ କରିବା? 7 ଗୁଣନ 1, 7 ଗୁଣନ 2, 7 ଗୁଣନ 3, 6ଟି କହିଛି, 7 ଗୁଣନ 4, 7 ଗୁଣନ 5, 7 ଗୁଣନ 6। ତ ଇଏ ହେଇଯିବ ପ୍ରଥମ 6ଟି। ଆର ଗୋଟିଏ ମୂଲ୍ୟ ବାହାରିବ। ତାପରେ କ'ଣ କରିବା? ସେ କହୁଛି 6ର ପ୍ରଥମ 7ଟି। ତାହେଲେ 6ର ସେଭଳିଆ 6 ଗୁଣନ 1, 6 ଗୁଣନ 2, 6 ଗୁଣନ 3, 6 ଗୁଣନ 4, 6 ଗୁଣନ 5, 6 ଗୁଣନ 6, 6 ଗୁଣନ 7। ଇଏ ହେଇଗଲା 6ର ପ୍ରଥମ 7ଟି ଗୁଣିତକ। ଆର ଗୋଟେ ମୂଲ୍ୟ ବାହାରିବ। ଇଏ ମୂଲ୍ୟରୁ ଯେଉଁଟା ବଡ଼ ଥିବ, ଆମେ ବଡ଼ରୁ ସାନକୁ କ'ଣ କରିବା ନା ବିୟୋଗ କରିଦେବା। ଏଇଟା ହେଇଯିବ ଆମର ଆନ୍ସର୍। ତ ଦେଖ କେତେ ହେଉଛି। 7 କେ 7, 7 ଦୁନେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଛଅ 42। ତ କେତେ ହେଉଛି ନା 2 5 7, 7 8 15, 1 16, 16 16 16 16 4 20, 7 27, 7 ରଖିଲା 2, 6 3 9, 2 11, 2 13, 1 14। କେତେ ହେଉଛି? 147। ଆର କେତେ ହେଉଛି ଦେଖ। 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42। ତ ଇଏ କେତେ ହେଉଛି ଦେଖ। 2 6 8, 8 8, 2 6 8, 8 4 12, 12 12 8 20, 2 22, 22 6 28ରୁ 8 ରଖିନେଲା 2, 4 2 6, 3 9, 3 12, 12 2 ହେଉଛି 14, 1 15, 1 16। କେତେ ହେଉଛି ନା 168। ତାହେଲେ ବଡ଼ କିଏ ହେଇଗଲା? 168। ତାହେଲେ 168ରୁ ଆମେ ବିୟୋଗ କରିବା କେତେ ନା 147। ତ 8ରୁ 7 ଗଲା 1, ଇଏ ରହୁଛି 6ରୁ 4 ଗଲା କେତେ ନା 2, 1ରୁ 1 ଗଲା 0। ତାହେଲେ ରହୁଛି କେତେ ନା 21। ତାହେଲେ ଦେଖ ଅପସନ୍ରେ କେଉଁଠି 21 ଅଛି, ତ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଟାକୁ ଆମେ ଆଉ ଗୋଟେ ମେଥଡ଼ରେ ମଧ୍ୟ କରିପାରିବା। କେମିତି କରିବା? ମୁଁ ତୁମକୁ କହିଥିଲି ଯେ କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳକୁ କେମିତି ବାହାର କରିବା ନା ଯେତିକି ଥିବ ଏନ୍, ତା ଦେହରେ ଆମେ ଗୋଟିଏ ଏନ୍ ମିଶାଇଦେବା, ଏନ୍ ପ୍ଲସ୍ ୱାନ୍ ବାଇ ଆମେ ଟୁ କରିଦେବା। ତ କ'ଣ ହେଇଯିବ? ଆମର କ୍ରମିକ ସଂଖ୍ୟାର ଯୋଗଫଳଟି ବାହାରି ପଡ଼ିବ। ତ ଦେଖ ଏଠି କ୍ରମିକ ସଂଖ୍ୟା ଅଛି ନା ନାହିଁ? 1, 2, 3, 4, 5, 6 ଅଛି। ତ କ'ଣ କରିବା? ଏଠି 7, ସମସ୍ତଙ୍କର 7 ଅଛି, ତାହେଲେ ଆମେ 7କୁ କମନ୍ ନେଇଯିବା। ତ ଦେଖ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରୁଛି। ଦେଖ ଏଠି କ'ଣ ହେଉଛି ନା ଆମର ଯୋଗଫଳ କାଢ଼ିବାର ଅଛି, ତାହେଲେ ସମସ୍ତଙ୍କର ଏଠି 7 ରହୁଛି। ତାହେଲେ ଆମେ କ'ଣ କରିବା ନା 7କୁ କମନ୍ ନେଇଗଲେ ଆଉ ବଞ୍ଚିବ କିଏ ନା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଏମିତି ରହିବ। ତାହେଲେ ଆମେ କ୍ରମିକ ସଂଖ୍ୟାର ଯୋଗଫଳକୁ କେମିତି ବାହାର କରିବା ନା ସୂତ୍ର ମାଧ୍ୟମରେ ବାହାର କରିବା। ତ 6 ଅଛି ମାନେ ତା ପର ସଂଖ୍ୟା କେତେ ହେଇଯିବ? 7। ତାହେଲେ 6 ଗୁଣନ 7 ବାଇ 2, 2ରେ କାଟିଲେ 3 ହେଇଯିବ। 7 ତିରି 21, ଇଏ ହେଲା ଗୁଣନ କରିବା 7, କେତେ ହେଉଛି? 7 କେ 7, 7 ଦୁଣେ 14, 147 ହେଇଗଲା, ପ୍ରଥମ ମିଳିଗଲା। ତାପରେ ଦ୍ୱିତୀୟ ବାହାର କରିବା ସେଇଭଳିଆ 6 କମନ୍ ନେଇଗଲେ ତାପର ଏଇଭଳିଆ ରହୁଛି 1 2 3, କ୍ରମିକ ସଂଖ୍ୟା ରହୁଛି। ତାହେଲେ 7, 7ର ପର ସଂଖ୍ୟା କେତେ? 8 ବାଇ 2 କରିଦେବା, 2 ଚଉ 8, 7 ଚଉ କେତେ ହେଇଯାଉଛି? 28 ଗୁଣନ 6, 848ରୁ 8 ରଖିନେଲା 4, 6 ଦୁନେ 12, 4 16, କେତେ ହେଉଛି? 168। ତ ଦ୍ୱିତୀୟ ମିଳିଗଲା।
ତ ବର୍ତ୍ତମାନ ଏଠି କ'ଣ କରିବା ନା ଦୁଇଟାକୁ ଆମେ ଫେଡ଼ିଦେବା। ତାହେଲେ 168 ମାଇନସ୍ କରିଦେବା 147, ତ କେତେ ହେଇଯିବ ନା ଆମର ଆନ୍ସର୍ ଯେମିତି ବାହାରିଥିଲା 21। ତାହେଲେ ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ତୁମକୁ ଯେଉଁଟା ସହଜ ଲାଗିବ, ତୁମେ ସେଇ ମେଥଡ଼ ଫଲୋ କରିବ। ଯଦି ସୂତ୍ର ମନ ନଥିବ, ତାହେଲେ ତୁମେ ଲଙ୍ଗ୍ ମେଥଡ଼ରେ କରିଦେବ। ଯଦି ସୂତ୍ର ଯଦି ମନ ଥିବ, ତାହେଲେ ସର୍ଟ ମେଥଡ଼ ଫଟକିନ୍ ସୂତ୍ର ପକାଇ କରିଦେଇପାରିବ। ଓକେ, ତ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 6କୁ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 6 କ'ଣ କହିଛି ନା 14ର ପ୍ରଥମ ଚାରିଟି, 15ର ପ୍ରଥମ ତିନିଟି ଗୁଣିତକର ସମଷ୍ଟି କେତେ ହେବ? ତାହେଲେ ମୁଁ କ'ଣ କହିଥିଲି? ଯଦି କହିଛି ପ୍ରଥମ ଚାରୋଟି, ତାହେଲେ କ'ଣ କରିବ ନା 14 ଗୁଣନ 1, ପୁଣି କ'ଣ କରିବ? ସେ ସମଷ୍ଟି କହିଛି, ଯୁକ୍ତ କରିଦେବ। 14 ଗୁଣନ 2 ଯୁକ୍ତ 14 ଗୁଣନ 3 ଯୁକ୍ତ 14 ଗୁଣନ 4। ପ୍ରଥମ ଚାରିଟା ହେଇଗଲା। ଦେଖ, ଏଠି କ'ଣ କରିବ ନା କ୍ରମିକ ସଂଖ୍ୟା, ଯେହେତୁ ତୁମେ ସୂତ୍ର ଜାଣିଛ, ମୁଁ ଏଇଭଳିଆ ଗୋଟେ ଲଙ୍ଗ୍ ମେଥଡ଼ ତୁମକୁ ଶିଖେଇ ଦେଇଛି, ଆଉ ଲଙ୍ଗ୍ ମେଥଡ଼ କରିବା ଆବଶ୍ୟକ ନାହିଁ। ଆମେ ଡାଇରେକ୍ଟ କ'ଣ କରିବା ନା ସୂତ୍ର ପକାଇଦେବା। ଠିକ୍ ଅଛି। ତ ଦେଖ, କେତେ ହେବ ନା 14 ସମସ୍ତଙ୍କ ପଦରେ ଅଛି, ତାହେଲେ ଆମେ କ'ଣ କରିବା ନା 14 କମନ୍ ନେଇଯିବା। ତାହେଲେ ଆମର ଦେଖ, କ୍ରମିକ ସଂଖ୍ୟା କେତେଟି ଅଛି? 1, 2, 3, 4 ଅଛି। ତାହେଲେ କ'ଣ କରିବା ନା 4, ତା ପର ସଂଖ୍ୟା କିଏ? 5 ବାଇ 2 କରିଦେବା। ଓକେ, ତାହେଲେ କେତେ ହେଇଯିବ ନା 2 ଦୁନେ 4, 5 ଦୁନେ 10 ହେଇଗଲେ 140। ତାହେଲେ 14ର ପ୍ରଥମ ଚାରୋଟି ଗୁଣିତକର ସମଷ୍ଟି କେତେ ହେଉଛି ନା 140। ତାପରେ କହିଛି 15ର ପ୍ରଥମ ତିନିଟି। ତାହେଲେ 15 ପ୍ରଥମ ତିନିଟି, 15 ଗୁଣନ 1 ଯୁକ୍ତ 15 ଗୁଣନ 2 ଯୁକ୍ତ 15 ଗୁଣନ 3 କରିଦେବା। ଓକେ, ସେଇଭଳିଆ 15 କମନ୍ ନେଇଯିବା। 1, 2, 3 ଅଛି, ତାପର ସଂଖ୍ୟା କିଏ ହେଇଯିବ ନା 4 ବାଇ 2 କରିଦିଅ। n into n plus 1 ସୂତ୍ର ପଡ଼ିଲା। ତ 2ରେ କାଟିଲେ 2 ଦୁନେ 4 ହେଇଗଲା, 3 ଦୁନେ 6, 1500 କେତେ ନା 90। ଓକେ, ସେ କହିଛି 14ର ପ୍ରଥମ ଚାରିଟି, 15ର ପ୍ରଥମ ତିନିଟି ଗୁଣିତକର ସମଷ୍ଟି। ତାହେଲେ 140 ଯୁକ୍ତ 90 କରିଦେବା, କେତେ ହେଇଯିବ ନା 9 4 13, 3 ରଖିନେଲା 1, 1 1 2, 230। ଦେଖ, କେଉଁଠି ଅପସନ୍ ଅଛି 230? ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 7କୁ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 7 କ'ଣ କହିଛି ନା 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି କେତେ? 50ରୁ ଉର୍ଦ୍ଧ୍ୱ ମାନେ 50 ଠାରୁ ଅଧିକା ହେଇଥିବ। ଓକେ, ତାହେଲେ ଆମର ମୌଳିକ ସଂଖ୍ୟା ମାନେ କ'ଣ ନା ଯେକୌଣସି ଯେଉଁ ସଂଖ୍ୟାର ଦୁଇଟା ମାତ୍ର ଗୁଣନୀୟକ ଥିବ। ତାହେଲେ 50, ତାହେଲେ ଆମେ ଏଟାକୁ OCM method କରିବା ଯେ ଦେଖିବା କେଉଁ ଇଏ ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ଆମର ଏକ ମାନେ ଦୁଇଟା ଗୁଣନୀୟକ ଥିବ, ଯାହାକି 50ର ପାଖାପାଖି ମଧ୍ୟ ହେଉଥିବ। ଦେଖ, 51, 51 ହେବ, 5 1 6, 3 କଟିଯିବ, ଏଟା ହେବନି। ତାହେଲେ 51 କଟିଗଲା। ତାପରେ 55 ଦେଖିବା, 55 ମଧ୍ୟ କଟିଯିବ, କାହିଁକିନା 11 ଛିଣ୍ଡି ଯାଉଛି। 53, 5 3 8, ଇଏ କାହା ସାଙ୍ଗରେ କଟିବନି। ଆଉ 5 7 12, ଇଏ 3 କଟିଯିବ। ତେଣୁକରି ଅପସନ୍ ନମ୍ବର ବି 53 is correct answer. ତ ଏখানে ଆମେ କୋଶ୍ଚିନ୍ ନମ୍ବର 8 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 8 କ'ଣ କହିଛି ନା 60ରୁ 70 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ହେବ। ତାହେଲେ ଆମେ କ'ଣ କରିବା ନା 60ରୁ 70 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିଦେବା। ତା ଦେହରୁ ଦେଖିବା ଯେ କେଉଁ କେଉଁ ଗୁଡ଼ା ମୌଳିକ ସଂଖ୍ୟା ଯାହାର କି ଦୁଇଟା ଗୁଣନୀୟକ ଥିବ। ଯେଉଁ ଯେଉଁ ସବୁ ମୌଳିକ ସଂଖ୍ୟା ହେବ, ତାର ଆମେ କ'ଣ କରିବା ନା ଯୋଗଫଳ ବାହାର କରିଦେବା। ଯୋଗଫଳ ବାହାରିଲେ ସେଇଟା ହେଇଯିବ ଆମର ଆନ୍ସର୍। ଦେଖ, 60, 61, 62, 63, 64, 65, 66, 67, 68, 69, 70 ହେଇଗଲା। ବର୍ତ୍ତମାନ ଏଇଟା ଆମେ ଚିହ୍ନିବା ଯେ କେଉଁ ଗୁଡ଼ା ସବୁ ମୌଳିକ ସଂଖ୍ୟା। ତ ଫାଷ୍ଟ ଯେଉଁ 61 ହେଇଯିବ, 62 ହେବନି। ସବୁ ଯାକ ଯୁଗ୍ମ ସଂଖ୍ୟା ଗୁଡ଼ାକ ହେବ ନାହିଁ, ମୁଣ୍ଡୁଳି ବୁଲେଇଦେବା। 70 ଗୁଡ଼ା ଯୁଗ୍ମ ସଂଖ୍ୟା। ତ ବର୍ତ୍ତମାନ ଏଇଟା ଅଯୁଗ୍ମ ସଂଖ୍ୟା, କେଉଁ ଅଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ହେବନି, ତା ଦେହରେ ମଧ୍ୟ ମୁଣ୍ଡୁଳି ବୁଲେଇଦେବା। ଆଉ ଯିଏ ବଞ୍ଚିବ ସିଏ ହେଇଯିବ କ'ଣ ଆମର ମୌଳିକ ସଂଖ୍ୟା ହେଇଯିବ। ତ 63 ହେବ ନାହିଁ, 65 ବି ହେବ ନାହିଁ, 69 ହେବ ନାହିଁ। ତା ବଞ୍ଚିଲା କିଏ ନା 61 ଆଉ 67। 61, 67। କୋଶ୍ଚିନ୍ କ'ଣ କହିଛି ନା 60ରୁ 70 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ହେବ। ତାହେଲେ 61 67କୁ ମିଶାଇ ଦିଅ, 7 1 8, 6 6 12, କେତେ ହେଇଯାଉଛି ନା 128। ତାହେଲେ ଅପସନ୍ ନମ୍ବର ଡି ହେଉଛି ତୁମର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 9 ଡିସ୍କସନ୍ କରିବା। କହିଛି କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି, 1। ତ ଅପସନ୍ ନମ୍ବର ବି ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ ଆସି କ୍ୱେଶ୍ଚିନ୍ ନମ୍ବର 10 କହୁଛି, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକ କ'ଣ କୁହାଯାଏ? କେବଳ ଦୁଇଟି, ତାହେଲେ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ ନା ଏ ହେଇଯିବ ତୁମର correct answer. Question number 11, question number 11 କ'ଣ କହିଛି ନା ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ ତାହାକୁ କି ସଂଖ୍ୟା କୁହାଯାଏ ନା ଯୌଗିକ ସଂଖ୍ୟା। ଆମେ ସବୁ ପଢ଼ିଛେ ଆକୁ ଭଲ ଭାବରେ, ଯେଉଁମାନେ ବି ଫାର୍ଷ୍ଟ କ୍ଲାସ୍ ନ ଦେଖିଛ ଯାଇ ତାକୁ ଆଗେ ଦେଖିଦିଅ ଯୌଗିକ ସଂଖ୍ୟା। ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ 12 ଦେଖ କ'ଣ କହିଛି। ତ କ୍ୱେଶ୍ଚିନ୍ 12 କହିଛି 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ତାହେଲେ 12 ଗୁଣନୀୟକ କ'ଣ କରିବା ନା 12କୁ ଆମେ କ'ଣ କରିବା ନା ଲସାଗୁ ନେଇଯିବା। 2ରେ କାଟିଲେ 6, 2ରେ କାଟିଲେ 3, ତାହେଲେ କିଏ କିଏ ହେଉଛନ୍ତି ସବୁ ଏଇଠୁ ବାହାରିଯିବ ଆମର। ପ୍ରଥମେ ହେବ 1, ତାପରେ ହେବ 2, ଯେହେତୁ ସମଷ୍ଟି କହିଛି ମୁଁ ଏକାଥରେ ଯୁକ୍ତ ଦେଇଦେଉଛି, 2 ହେଇଯିବ, ତାପରେ 3, ତାପରେ 4, ତାପରେ 5 ହେବନି, ତାପରେ 6, ତାପରେ 12। ତାହେଲେ ଆଙ୍କର ସମସ୍ତଙ୍କର ଆମେ ସମଷ୍ଟି ବାହାର କରିଦେବା। ଦେଖ 6 4 10, 10 3 13, 2 15 1 16, 16 12 କେତେ 28। ତାହେଲେ ଅପସନ୍ କେଉଁଠି 28 ଅଛି ଦେଖ, ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 13 ଦେଖ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି ନା 8 12 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ତାର କ'ଣ କରିବା ଆମେ 8 12 24ର ଲସାଗୁ ନେଇଯିବା। ଲସାଗୁ ଫାଷ୍ଟ 2ରେ କାଟିଲେ 2 ଚଉ 8, 212, 2 କେ 2, 2 2 4 12 ହେଇଗଲା। ପୁଣି 2ରେ କାଟିଲେ 2 2 4, 200 ସରି 2 3 କେତେ ହେଇଯିବ 6, 212। ଦେଖ ଦୁଇଟା ହେଇଯାଉଛି, କିଏ କିଏ ନା ଫାଷ୍ଟ ତ ଗୋଟିଏ 2 ହେଇଯିବ, ତାପରେ 2ରେ 2 ଗୁଣିଲେ କେତେ ହେଇଯିବ ନା 4 ହେଇଯିବ। ତାହେଲେ କେତେଟା ହେଲା? ଦୁଇଟି ହେଲା। ଓକେ, ତାହେଲେ ଏକ ଭିନ୍ନ ସାଧାରଣ ଗୁଣନୀୟକ କେତୋଟି ହେବ ନା ଦୁଇଟି। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 ଦେଖ କ'ଣ କହିଛି, କହୁଛି 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ ହେବ। ସର୍ବକନିଷ୍ଠ କ'ଣ କରିବା ତାହେଲେ ନା ଆମେ 18 ଆଉ 24ର କ'ଣ କରିବା ନା ଲସାଗୁ ନେଇଯିବା। ଓକେ, ଲସାଗୁ ନେଇଗଲେ ଫାଷ୍ଟ 2ରେ କାଟିଲେ 2 ନୂଆ 18, 2ରେ କାଟିଲେ 12, ତାପରେ କେତେ 3, 3 3 9, 3 ଚଉ 12। ତାହେଲେ ଆକୁ ସବୁ ଗୁଣିଦେଲେ ଆମର ସର୍ବକନିଷ୍ଠ ଗୁଣିତକ ବାହାରିଯିବ। 4 3 12, 12 12 ତିରି କେତେ ହେଇଯିବ ନା 12 ତିରି 36, 36 ଦୁରେ 72। ଦେଖ ଅପସନ୍ରେ 72 ଅଛି ନା ନାହିଁ, ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖ, କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଛି ନା 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ ହେବ? ଓକେ, ଆମେ କ'ଣ କରିବା ନା ଦେଖ 8 ଅଷ୍ଟା କେତେ ହେଇଯାଉଛି ନା 64, ସେ କହୁଛି ନିକଟତମ, ତାହେଲେ ଆମେ 8 ଅଷ୍ଟା ଠାରୁ ନେଇଯିବା। 8 ଅଷ୍ଟା ହେଇଯାଉଛି 64, 8 ନୂଆ ହେଇଯାଉଛି 72। ତାହେଲେ 70ରେ କହୁଛି ନିକଟତମ, ତାହେଲେ 72ଟା ଅଧିକା ଆଗକୁ ପଳେଇ ଯାଉଛି, ନିକଟତମ ଏବଂ କମ୍ ହେଇଥିବ, 70 ଠାରୁ କମ୍ ହେଇଥିବ, ତାହେଲେ 64 ହେଇଯିବ। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିତରେ ଆଶା କରୁଛି ଏପର୍ଯ୍ୟନ୍ତ 1 ଠାରୁ 15 ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ସବୁ ବୁଝେଇଲି ଭଲ ଭାବରେ କ୍ଲିଅରଲି ଅଣ୍ଡରଷ୍ଟାଣ୍ଡ ହେଇଗଲା। ଯାହା ବି ତୁମ ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ, ମୁଁ ନିଶ୍ଚିନ୍ତ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ନେକ୍ସଟ କ୍ଲାସ୍ରେ ଆଉ ଯଦି କୋଶ୍ଚିନ୍ ରହିଲା ଆମେ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି,